ଝାରସୁଗୁଡ଼ା ଜେଲ୍‌ରେ ପୁଲିସର ଆକସ୍ମିକ ଚଢ଼ାଉ। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ଚ୍ଚ ଅପରେସନ। ବିପୁଳ ପରିମାଣର ନିଷିଦ୍ଧ ସାମଗ୍ରୀ ହେଲା ଜବତ। ଝାରସୁଗୁଡ଼ା ଜିଲ୍ଲା କାରାଗାରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଜେଲ୍ ପରିସର ମଧ୍ୟକୁ ବେଆଇନ ତଥା ନିଷିଦ୍ଧ ସାମଗ୍ରୀର ପ୍ରବେଶକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଆକସ୍ମିକ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ପେଶାଲ ସର୍ଚ୍ଚ ଅପରେସନ ପରିଚାଳିତ ହୋଇଥିଲା। ଏହି ଅଚାନକ ଚଢ଼ାଉ ସମୟରେ ପୋଲିସ ବାହିନୀ ଜେଲର ସମସ୍ତ ବ୍ୟାରେକ୍, ସାଧାରଣ ବିପର୍ଯ୍ୟୟ ସ୍ଥଳ ଏବଂ ବିଭିନ୍ନ ମାମଲାରେ ବିଚାରାଧୀନ ଥିବା ଅନ୍ତେବାସୀଙ୍କ ବ୍ୟକ୍ତିଗତ ସାମଗ୍ରୀକୁ ତଲାସି କରିଛନ୍ତି। ଏହି ବ୍ୟାପକ ସର୍ଚ୍ଚ ଅପରେସନ ବେଳେ କଏଦୀମାନଙ୍କ ନିକଟରୁ ବିପୁଳ ପରିମାଣର ବିଡ଼ି, ତମାଖୁ ଜାତୀୟ ଦ୍ରବ୍ୟ, ଗୁଟକା ପାଉଚ, ନିଆଁ ପେଡ଼ି, ଧାରୁଆ ରେଜର ବ୍ଲେଡ୍ ଏବଂ ଏକ ଗ୍ୟାସ୍ ଲାଇଟର ଆଦି ବେଆଇନ ସାମଗ୍ରୀ ଲୁଚାଇ ରଖାଯାଇଥିବା ଅବସ୍ଥାରେ ଜବତ କରାଯାଇଛି। ଚଢ଼ାଉ ପରେ ଜିଲ୍ଲା ପୋଲିସ ମୁଖ୍ୟ ଜେଲ୍‌ରେ ସାମଗ୍ରିକ ସୁରକ୍ଷା, ସିସିଟିଭି କ୍ୟାମେରା କଭରେଜ ଏବଂ ପରିଦର୍ଶକ ମନିଟରିଂ ପ୍ରକ୍ରିୟାର ଗଭୀର ସମୀକ୍ଷା କରିଛନ୍ତି। ଏଥିସହ କାରାଗାର ନିୟମାବଳୀର କଠୋର ଅନୁପାଳନ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସଂଶୋଧନାଗାରଗୁଡ଼ିକ ମଧ୍ୟରେ ଯେପରି କୌଣସି ପ୍ରକାରର ବେଆଇନ ଓ ଅସାମାଜିକ କାର୍ଯ୍ୟକଳାପ ମୁଣ୍ଡ ଟେକି ନପାରେ, ସେଥିପାଇଁ ଝାରସୁଗୁଡ଼ା ପୋଲିସ ସର୍ବଦା ପ୍ରତିବଦ୍ଧ ରହିଛି ବୋଲି ଏସ୍ପି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.